ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ଅଭିନେତ୍ରୀ ରାଣୀ ପଣ୍ଡା, ଗଢ଼ିଲେ ନୂଆ ଯାତ୍ରା ଅନୁଷ୍ଠାନ। ଚଳିତ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦାୟିତ୍ୱ ନେଇଥିଲେ ରାଣୀ ପଣ୍ଡା। କିଛି ଆଭ୍ୟନ୍ତରୀଣ ବିବାଦ ପାଇଁ ପାର୍ଟି ଛାଡ଼ିଛନ୍ତି। ରାଣୀ ପଣ୍ଡା ବ୍ୟାନରରେ ଅପେରା ନାଟ୍ୟ ମଣ୍ଡପ ଗଢ଼ିଛନ୍ତି। ପ୍ରେସମିଟ୍ କରି ରାଣୀ ପଣ୍ଡା କହିଛନ୍ତି, ଦମଦାର ନାଟକ ସହିତ ନିଜ ଜୀବନ ସହ ଘଟିଥିବା ବାସ୍ତବ ଚିତ୍ରକୁ ନାଟକ ମାଧ୍ୟମରେ ଦର୍ଶକଙ୍କ ପାଖକୁ ଆସିବେ। ଜୁଲାଇ 7ରେ ମହୁରତ ଏବଂ ଆଖଡ଼ା ପୂଜା ପରେ ଅଗଷ୍ଟ 15ରେ ଯାତ୍ରା ପରିବେଷଣ କରିବ ଅପେରା ନାଟ୍ୟ ମଣ୍ଡପ। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପାର୍ଟିର ଦାୟିତ୍ୱ ନେଇଥିଲେ ଏବଂ ବୁକିଂ ହୋଇଥିଲେ ନାମୀ ଦାମୀ କଳାକାର। କମିଟି ବି ଭଲ ଲାଭ ଆଶାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ବୁକିଂ କରିଥିଲେ, କିନ୍ତୁ ଆଭ୍ୟନ୍ତରୀଣ ବିବାଦ ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ବାଏ ବାଏ କରିଛନ୍ତି ରାଣୀ ପଣ୍ଡା। ତାଙ୍କ ଭରସାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ବୁକିଂ କରିଥିବା କମିଟିକୁ ଟଙ୍କା ଫେରସ୍ତ କରାଯିବ ବୋଲି ପ୍ରେସମିଟ୍ରେ କହିଛନ୍ତି। ସେହିପରି ଯାତ୍ରା କଳାକାର ଏବଂ ମାଷ୍ଟରଙ୍କ ଭିତରେ ଲାଗିଥିବା ବିବାଦକୁ ନେଇ ମୁହଁ ଖୋଲିଛନ୍ତି ରାଣୀ। କହିଛନ୍ତି, ଭଲ ଅଭିନୟ କରି ପାରୁନାହାନ୍ତି କଳାକାରମାନେ, କିନ୍ତୁ ମାଷ୍ଟରକୁ ଟାର୍ଗେଟ କରୁଛନ୍ତି।
ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆ ଜାଣିଥିଲେ ଯେ ରାଣୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଟେକ୍ଓଭର କରିବେ ବୋଲି, ମ୍ୟାନେଜମେଣ୍ଟ ହିସାବରେ ବୁଝିବେ ବୋଲି। କିନ୍ତୁ ମୋର କିଛି ବ୍ୟକ୍ତିଗତ କାରଣ ପାଇଁ ମୁଁ ସେଥିରୁ ଓହରି ଯାଇଛି। ମୁଁ ଆଉ ସ୍ୱର୍ଣ୍ଣ ମନ୍ଦିର ନେବି ନାହିଁ। ଆଜି 4.5 କୋଟି ଓଡ଼ିଆଙ୍କ ଆଗରେ ମୁଁ ପରିପ୍ରକାଶ କଲି। ମୁଁ ସିଦ୍ଧାନ୍ତ ନେଲି ଯେ ମୁଁ ନିଜେ ମୋର ଯାତ୍ରା ଅନୁଷ୍ଠାନଟିଏ ମୁଁ ଗଠନ କରିବି। ସେଥିପାଇଁ ମୁଁ ଦ୍ରୁତ ପ୍ରସ୍ତୁତି ପଥ ଅଛି ଏବଂ ଯେଉଁ କମିଟି ଭାଇମାନେ ମୋତେ ଆସି ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ବୁକିଂ କରିଥିଲେ, ସେମାନଙ୍କୁ କହିବି, ଯଦି ଆପଣମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ପଇସା ଫେରେଇ ନେଇପାରିବେ। ମୋ ଯାତ୍ରା ପାର୍ଟିର ନାଁ ହେଉଛି ନାଟ୍ୟ ମଣ୍ଡପ ବୋଲି ଆପଣମାନେ ସମସ୍ତେ ଜାଣିଥାନ୍ତୁ। ଏଇ ବ୍ରାଣ୍ଡ ମୋର ଓନ୍ ବ୍ରାଣ୍ଡ। ଏଇଟା ହେଉଛି ବହୁତ ଦିନରୁ ମୋର ଏ ବ୍ରାଣ୍ଡଟି ମାନେ ମୁଁ କରିଛି ମୋର ନିଜ ନାଁରେ। ମୋର ଏଇଟା ଗୋଟେ ନିଜର। ଅଙ୍ଗୁରୁ ନ ଖାଇ ପାରିଲେ ଖଟା, ଏତିକି ଜାଣିଥାନ୍ତୁ। ଅଧିକ କହିବାକୁ ମୁଁ ଚାହୁଁନି। ଯେମିତି କହିଲେ ଯେ ମାଷ୍ଟର ମାନେ କରିପାରୁନାହାନ୍ତି ଭଲ ନାଟକ, ଆଜ୍ଞା, ମାଷ୍ଟର ମାନେ କରିପାରୁନାହାନ୍ତି ନୁହେଁ, ତୁମେ ମାଷ୍ଟର ମାନଙ୍କୁ ନେଇକି ଅଭିନୟ କରିପାରୁନ ଏଇଟା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.